ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିଲେ, ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା। ସୁନ୍ଦରଗଡ଼ରୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ବଡ଼ କଥା ହେଉଛି, ଏହି ପର୍ଯ୍ୟାୟରେ ପୂର୍ବରୁ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 25% ମହିଳା ଏଥିରେ ସାମିଲ ହୋଇଛନ୍ତି।
20 ଲକ୍ଷରୁ ଅଧିକ ମହିଳାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟକୁ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା।
ସୁନ୍ଦରଗଡ଼ର ପବିତ୍ର ମାଟିରେ ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା।
ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରି ପ୍ରାୟ 2,67,000 ମହିଳା ବାଦ୍ ପଡ଼ିଥିଲେ। ଏଥର ଏଥିରେ ଆବଶ୍ୟକ ଯାଞ୍ଚ କରି ପଦକ୍ଷେପ ନିଆଯାଇଛି। ତିନିଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ଆଜି ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ହିତାଧିକାରୀମାନେ ଖୁସି ପ୍ରକାଶ କରିଛନ୍ତି।
ମୋତେ ପଇସା ପକେଇ ଦେଇଛନ୍ ସୁଭଦ୍ରା ପଇସା 5000।
ସମ୍ପୂର୍ଣ୍ଣ ଭାବରେ ସେ ପରିବାର
ଦୋକାନ ବ୍ୟବସାୟ କରିବା ଲାଗି କିଛି ଲାଭ କରିବା ପାଇଁ ସେଇଥିରେ ଆମ ଚଳିବ।
ବହୁତ ଖୁସି ଅଛୁ।
କରିବେ ସୁଭଦ୍ରା ଟଙ୍କା ପାଇଲେ?
କିଛି ଧନ୍ଦା କରିବୁ, କିଛି ବ୍ୟବସାୟ କରିବୁ।
5000 ଟଙ୍କାରେ ବ୍ୟବସାୟ କରିହବ?
ହଁ, ଶୁରୁଆତରେ ତ ହେଇଯିବ, ଆହୁରି ବି ତ ଦେବେ ନା ବର୍ଷକୁ।
ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପ୍ରାୟ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ସାମିଲ ହୋଇନଥିବା ଆହୁରି 20 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବା ଅପେକ୍ଷାରେ ରହିଛନ୍ତି। ତେବେ ଡିସେମ୍ବର ମାସ ଶେଷ ସୁଦ୍ଧା କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।